Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପଦ୍ମପୁରର ବିଧାୟିକା ଭାବେ ଶପଥ ନେଲେ ବର୍ଷା ସିଂ ବରିହା। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ବାଚସ୍ପତି। ପଦ୍ମପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ପୁରୋହିତଙ୍କୁ 42,000ରୁ ଅଧିକ ଭୋଟରେ ପରାଜିତ କରି ନୂଆ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ପଦ୍ମପୁର ପୂର୍ବତନ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁରରେ ଉପନିର୍ବାଚନ ହୋଇଥିଲା। ଆଉ ଏହି ଉପନିର୍ବାଚନରେ ବିଜେଡି ବିଜୟଙ୍କ ଝିଅ ବର୍ଷାଙ୍କୁ ପ୍ରାର୍ଥୀ କରିଥିଲା। ସେହିଭଳି ବିଜେପି ପକ୍ଷରୁ ପ୍ରଦୀପ ପୁରୋହିତ ଓ କଂଗ୍ରେସ ସତ୍ୟଭୂଷଣ ସାହୁଙ୍କୁ ମଇଦାନକୁ ଓହ୍ଲାଇଥିଲା। ପରବର୍ତ୍ତୀଟି ହେଲା, ଖୁବ୍ ଶୀଘ୍ର ଆରମ୍ଭ ହେବ ପଦ୍ମପୁର ଜିଲ୍ଲା ଗଠନ ପ୍ରକ୍ରିୟା। ଖୁବ୍ ଶୀଘ୍ର ଆରମ୍ଭ ହେବ ପଦ୍ମପୁର ଜିଲ୍ଲା ଗଠନ ପ୍ରକ୍ରିୟା। ପଦ୍ମପୁର ଜିଲ୍ଲା ଗଠନ ସମ୍ପର୍କରେ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ପଦ୍ମପୁର ଜିଲ୍ଲା ଗଠନ ନେଇ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ମୁଖ୍ୟମନ୍ତ୍ରୀ ଜିଲ୍ଲା ଗଠନ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଅନେକ ପ୍ରକ୍ରିୟା ରହିଛି। ଏସବୁକୁ ଭିତ୍ତି କରି ଜିଲ୍ଲା ଗଠନ ପାଇଁ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ବିଜୁ ଜନତା ଦଳରେ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଓ ଅଗ୍ରାଧିକାର ଦିଆଯାଇଛି। ଆଗ ଅପେକ୍ଷା ଚଳିତ ଥର ଅଧିକ ସଂଖ୍ୟାର ସାଂସଦ ଓ ବିଧାୟକ ଅଧିକ ଜିତି ଆସିଛନ୍ତି। ଅନ୍ୟ କୌଣସି ରାଜନୈତିକ ଦଳରେ ଦିଆଯାଇନଥିବା ବେଳେ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଅଗ୍ରାଧିକାର ଶ୍ରେଷ୍ଠ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ପରବର୍ତ୍ତୀଟି ହେଲା, 13ରେ ଆଉ ଏକ ଲଘୁଚାପ। ଆସନ୍ତା 13 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ବର୍ତ୍ତମାନ ଉତ୍ତର ଆଭ୍ୟନ୍ତରୀଣ ତାମିଲନାଡୁ ସଂଲଗ୍ନ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହି ଘୂର୍ଣ୍ଣିବଳୟଟି ଉତ୍ତର କେରଳ ଓ କର୍ଣ୍ଣାଟକ ଉପକୂଳରେ ପ୍ରବେଶ କରିବ ଓ ଏହା ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବ। 13 ସୁଦ୍ଧା ଏହି ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଡାକ୍ତରୀ ପଢ଼ା ପାଇଁ ଅର୍ଥ ସାଜିବନି ବାଧକ। ପୁରୀର ବୈକୁଣ୍ଠ ସେଠୀଙ୍କୁ ସହଯୋଗର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଡାକ୍ତରୀ ପଢ଼ିବା ପାଇଁ ଜଣେ ଗରିବ ଛାତ୍ରଙ୍କୁ ସହଯୋଗର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡାକ୍ତରୀ ପଢ଼ିବା ପାଇଁ ଅର୍ଥ ସାଜିଥିଲା ବାଧକ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ପୁରୀ ଜିଲ୍ଲାର ବୈକୁଣ୍ଠ ସେଠୀଙ୍କୁ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇଛନ୍ତି। ପାଠପଢ଼ା ପାଇଁ ସମସ୍ତ ଅର୍ଥ ରାଜ୍ୟ ସରକାର ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଛନ୍ତି ବୈକୁଣ୍ଠ ସେଠୀ। ପୁରୀ ଜିଲ୍ଲା କଣାସ ବ୍ଲକ ତେଲେଙ୍ଗାପଡ଼ାର ବୈକୁଣ୍ଠ ସେଠୀ ନିଟ୍ ଉତ୍ତୀର୍ଣ୍ଣ ହେବା ପରେ ଫକୀରମୋହନ ମେଡିକାଲ କଲେଜରେ ଆଡମିସନ ପାଇଁ ସୂଚନା ଆସିଥିଲା। ଦିନ ମଜୁରିଆ ପରିବାରର ବୈକୁଣ୍ଠ ବହୁ କଷ୍ଟରେ ଆଡମିସନ କରିଥିଲେ ମଧ୍ୟ ପାଠପଢ଼ା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ରେ ଅକ୍ଷମ ହେବା ପରେ ସୋସିଆଲ ମିଡିଆରେ ସହଯୋଗ ଲୋଡ଼ିଥିଲେ। ଘଟଣାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନ ଗୁରୁତ୍ୱର ସହିତ ନେଇ ପଦକ୍ଷେପ ନେବାକୁ ଏସ୍ସି ଏସ୍ଟି ଡେଭଲପମେଣ୍ଟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀଟି ହେଲା, 2024 ପୂର୍ବରୁ ଆଗୁଆ ହେବ କି ନିର୍ବାଚନ? ପୁଣି ମୁହାଁମୁହିଁ ବିଜେଡି ବିଜେପି। ରାଜ୍ୟରେ ଆଗୁଆ ହେବ ନିର୍ବାଚନ ପ୍ରସଙ୍ଗରେ ମୁହାଁମୁହିଁ ବିଜେଡି ବିଜେପି। ବିଜେଡି ନୁହେଁ, ବିଜେପି ଆଗୁଆ ନିର୍ବାଚନ କରିବାକୁ ଯୋଜନା କରୁଥିବା କହିଲେ ବିଜେଡି ବିଧାୟକ ସୁଶାନ୍ତ ସିଂ। ହିମାଚଳ ପ୍ରଦେଶରେ ହାରିବା ପରେ ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳକୁ ଦୃଷ୍ଟିରେ ରଖି ଆଗୁଆ ନିର୍ବାଚନ ପାଇଁ ବିଜେପି ଯୋଜନା କରୁଥିବା ବିଜେଡି ବିଧାୟକ ପ୍ରତିକ୍ରିୟା ଦେଇଛନ୍ତି। ଯଦି କେନ୍ଦ୍ରରେ ଆଗୁଆ ନିର୍ବାଚନ ହୁଏ, ଏଠି ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ। ଜନସାଧାରଣ ବିଜେଡିକୁ 5 ବର୍ଷ ପାଇଁ ଭୋଟ ଦେଇଛନ୍ତି। ତେଣୁ ଆଗୁଆ ନିର୍ବାଚନ ପାଇଁ ବିଜେଡି କିଛି ଚିନ୍ତା କରୁନାହିଁ। କିନ୍ତୁ ନିର୍ବାଚନ ଯେକୌଣସି ସମୟରେ ହେଲେ ବିଜେଡି ପ୍ରସ୍ତୁତ ଥିବା ସୁଶାନ୍ତ ସିଂ କହିଛନ୍ତି। ପରବର୍ତ୍ତୀଟି ହେଲା, ଆଇନଜୀବୀଙ୍କ ଉପରେ ଆହୁରି କଠୋର ହେଲେ ସୁପ୍ରିମକୋର୍ଟ। କହିଲେ, ଓଡ଼ିଶା ପୁଲିସ ନ ପାରିଲେ ପଠାଇବୁ କେନ୍ଦ୍ରୀୟ ଫୋର୍ସ। ସୁପ୍ରିମକୋର୍ଟଙ୍କ ବାରଣ ସତ୍ତ୍ୱେ ଜୋର ଧରିଲା ଓକିଲ ଆନ୍ଦୋଳନ। ସମ୍ବଲପୁରରେ ପୁଲିସ ଓ ଆନ୍ଦୋଳନକାରୀ ଓକିଲ ହେଲେ ମୁହାଁମୁହିଁ। ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଓକିଲଙ୍କ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ସେପଟେ ଓକିଲଙ୍କ ଆନ୍ଦୋଳନକୁ ନେଇ କଠୋର ହୋଇପଡ଼ିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ କହିଛନ୍ତି, ଯଦି ଆନ୍ଦୋଳନ ବନ୍ଦ କରିବାରେ ଓଡ଼ିଶା ପୁଲିସ ଅସମର୍ଥ ହେଉଛନ୍ତି, ତାହେଲେ କେନ୍ଦ୍ରୀୟ ଫୋର୍ସ ପଠାଇବେ। ଏହାସହ ସୁପ୍ରିମକୋର୍ଟ ଡିଜିପି ଓ ସମ୍ବଲପୁର ଆଇଜିଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ହଜାର ହଜାର ଜନତା, ଶହ ଶହ ଆଇନଜୀବୀ, ସମସ୍ତଙ୍କର ଗୋଟିଏ ଦାବି, ସମ୍ବଲପୁରରେ ସ୍ଥାପନ କରାଯାଉ ହାଇକୋର୍ଟର ସ୍ଥାୟୀ ବେଞ୍ଚ। ପରବର୍ତ୍ତୀଟି ହେଲା, ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ଲୋକସଭାରେ ହଟ୍ଟଗୋଳ। ଜାଣନ୍ତୁ କ'ଣ ରହିଛି ସରକାରଙ୍କ ଭବିଷ୍ୟତ ଯୋଜନା। ପୁରୁଣା ପେନ୍ସନ୍ ଯୋଜନା ଏବେ କିଛି ରାଜନୈତିକ ଦଳଙ୍କୁ ଭୋଟ ହାତେଇବାର ଏକ ବଡ଼ ଅସ୍ତ୍ର ପାଲଟିଛି। ପ୍ରଥମେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ରାଜ୍ୟର ସରକାରୀ କର୍ମଚାରୀଙ୍କୁ ଏଥିରେ ପ୍ରଲୋଭିତ କରି ନିର୍ବାଚନ ଜିତିବା ପରେ ଏହି ଯୋଜନା ଲାଗୁ କରିଥିଲେ। ଏହାପରେ ହିମାଚଳ ପ୍ରଦେଶରେ ମଧ୍ୟ ଏହି ପ୍ରତିଶ୍ରୁତି ଦେଇ କଂଗ୍ରେସ କ୍ଷମତାକୁ ଫେରିଛି।
ଏହାପରେ ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ କହିଛନ୍ତି, ତାଙ୍କ ସରକାର ପ୍ରଥମ କାର୍ଯ୍ୟ ହେଉଛି ରାଜ୍ୟ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା। ଏବେ ସମାନ ପ୍ରସଙ୍ଗରେ ଲୋକସଭାରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା, ମହିଳାଙ୍କ ପ୍ରତିନିଧିତ୍ୱ ନେଇ ଉଠିଲା ପ୍ରଶ୍ନ। ମହିଳାଙ୍କ ଭୋଟ ଉପରେ ସବୁ ରାଜନୈତିକ ଦଳର ନଜର, ହେଲେ ସାରା ଦେଶରେ ପ୍ରତିନିଧିତ୍ୱ ନୈରାଶ୍ୟଜନକ। 2019 ସାଧାରଣ ନିର୍ବାଚନ ପରେ ଭାରତରେ ଗୋଟିଏ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଜିତିଥିବା ରାଜନୈତିକ ଦଳଗୁଡ଼ିକ ନିଜ ଜିତର କାରଣ ମହିଳା ଭୋଟର ବୋଲି କହୁଥିବା ବେଳେ ବିଭିନ୍ନ ନିର୍ବାଚନ ଓ ଉପନିର୍ବାଚନରେ ମହିଳାଙ୍କୁ ଟିକେଟ ମଧ୍ୟ ଦେବା କଥା ସାମ୍ନାକୁ ଆସିଛି। ବିଧାନସଭା ଗୃହରେ ବିଜେଡି ଖାତାରେ ଆଉ ଜଣେ ମହିଳା ବିଧାୟକ ଯୋଡ଼ି ହୋଇଛନ୍ତି। ପଦ୍ମପୁର ବିଧାୟିକା ଭାବରେ ଶପଥ ଗ୍ରହଣ କରିଛନ୍ତି ବର୍ଷା ସିଂ ବରିହା। ମିଶନ ଶକ୍ତି ଦ୍ୱାରା ମହିଳାଙ୍କୁ ସଶକ୍ତ କୁହନ୍ତୁ କି ଲୋକସଭା ନିର୍ବାଚନରେ ମହିଳାଙ୍କୁ 33% ମହିଳାଙ୍କୁ ଟିକେଟ ଦେବା କୁହନ୍ତୁ, ମହିଳାଙ୍କୁ ନେଇ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳି ଆସିଛନ୍ତି ନବୀନ। ପରବର୍ତ୍ତୀଟି ହେଲା, ବଢ଼ିପାରେ ଆୟକର ଛାଡ଼ ସୀମା। କେନ୍ଦ୍ର ସରକାର ଆଗାମୀ ବଜେଟରେ ଆୟକର ଛାଡ଼ ସୀମା ବଢ଼ାଇ ପାରନ୍ତି। ଏନେଇ ଜାତୀୟ ସ୍ତରର ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଦୁଇଟି କାରଣରୁ ଆୟକର ଛାଡ଼ ସୀମା ବଢ଼ାଯିବାର ସମ୍ଭାବନା ରହିଛି। ପ୍ରଥମତଃ, ମୁଦ୍ରାସ୍ଫୀତି ବୃଦ୍ଧି ସହ ଦେଶରେ ଜୀବନ ଧାରଣର ମାନ ମହଙ୍ଗା ହୋଇଛି। ଏହା ସତ୍ତ୍ୱେ ସାଧାରଣ ମଧ୍ୟବିତ୍ତଙ୍କ ଉପରେ ଆୟକର ବୋଝ ଅପରିବର୍ତ୍ତିତ ରହିଛି। ସରକାର ଆୟକର ଛାଡ଼ ସୀମା ବଢ଼ାଇଲେ ଲୋକଙ୍କ ହାତରେ ଖର୍ଚ୍ଚ କରିବାକୁ କିଛି ଅଧିକ ଅର୍ଥ ରହିବ, ଯାହାକି ଆର୍ଥିକ କାର୍ଯ୍ୟକଳାପ ବୃଦ୍ଧିରେ ସହାୟକ ହେବ। ଆଉ ଏକ କାରଣ ହେଉଛି, 2023ରେ ଘୋଷଣା ହେବାକୁ ଥିବା ବଜେଟ୍ ହେବ 2024 ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। 2024ରେ ଘୋଷଣା ହେବ ଲେଖାନୁଦାନ ବା କାମଚଲା ବଜେଟ୍। ଏଣୁ ସାଧାରଣ ମଧ୍ୟବିତ୍ତଙ୍କୁ ଆକୃଷ୍ଟ କରିବାକୁ ଏହା ହେବ ସରକାରଙ୍କ ଶେଷ ସୁଯୋଗ। ପରବର୍ତ୍ତୀଟି ହେଲା, ଇନଫୋସିଟି ଥାନାରେ ପୂର୍ବତନ ହକି ତାରକା ବୀରେନ୍ଦ୍ର ଲାକ୍ରା। ଆନନ୍ଦ ଟୋପ୍ପୋ ମୃତ୍ୟୁ ଘଟଣାରେ ପୁଲିସ ପଚରାଉଚରା। ଥାନାରେ ହାଜର ହେଲେ ପୂର୍ବତନ ହକି ତାରକା ବୀରେନ୍ଦ୍ର ଲାକ୍ରା। ଆନନ୍ଦ ଟୋପ୍ପୋ ମୃତ୍ୟୁ ମାମଲାରେ ଗତକାଲି ଇନଫୋସିଟି ଥାନାରେ ହାଜର ହୋଇଛନ୍ତି ଏହି ଓଡ଼ିଆ ହକି ଖେଳାଳି। ତେବେ ପୁଲିସ ତାଙ୍କୁ ଏହି ମୃତ୍ୟୁ ଘଟଣାରେ ପଚରାଉଚରା କରିଥିବା ସୂଚନା ମିଳିଛି। ତେବେ ଆନନ୍ଦ ଟୋପ୍ପୋ ମୃତ୍ୟୁ ମାମଲାରେ ହାଇକୋର୍ଟ ଇନଫୋସିଟି ଥାନା ଅଧିକାରୀଙ୍କୁ ଭର୍ତ୍ସନା କରିବା ପରେ ପୁଲିସ ଆକ୍ସନ ମୋଡକୁ ଆସିଛି। ତେବେ ଆଗାମୀ ଦିନରେ ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଉପରେ ମଧ୍ୟ ନିଶ୍ଚୟ ନଜର ରହିବ। ପରବର୍ତ୍ତୀଟି ହେଲା, ରାଜଧାନୀରେ ଦେହ ବ୍ୟବସାୟର ମାଧ୍ୟମ ପାଲଟିଛି ଡ୍ୟାନ୍ସ ବାର୍। ଗ୍ରାହକଙ୍କ ପସନ୍ଦରେ ରଙ୍ଗୀନ ହେଉଛି ରାତି। ରାଜଧାନୀରେ ଏବେ ଡ୍ୟାନ୍ସ ବାର୍ ପାଲଟିଛି ଦେହ ବ୍ୟବସାୟର ମାଧ୍ୟମ। ଖୁଲ୍ଲମ ଖୁଲ୍ଲା ଦେହ ବେପାର କରୁଛନ୍ତି ବାର୍ ମାଲିକ। ବାର୍ ଲାଇସେନ୍ସ ଆଳରେ ଚଳାଇଛନ୍ତି ସେକ୍ସ ରାକେଟ୍। ସିକ୍ରେଟ ଚାମ୍ବରରେ ଚାଲିଛି ଦେହ ବ୍ୟବସାୟର ଗୋଲକ ଧନ୍ଦା। ମାଲିକ ଓ ତାଙ୍କ ଲୋକ ଚଳାଇଛନ୍ତି ଏପରି କାରବାର। ଯେତେବେଳେ ବାର୍ ମାଲିକଙ୍କ ବିରୋଧରେ ଥାନା ଦ୍ୱାରସ୍ଥ ହେଲା, ତାପରେ ସାମ୍ନାକୁ ଆସିଛି ଏହି ଘଟଣା। ସଞ୍ଜ ହେଲେ ରାଜଧାନୀରେ ଗହଳି ବଢ଼େ ଡ୍ୟାନ୍ସ ବାର୍ରେ। ଏନେଇ ବାର୍ ଗାର୍ଲଙ୍କ ଠୁମକାରେ ଦିୱାନା ହୁଅନ୍ତି ଗ୍ରାହକ। ରଙ୍ଗୀନ ଆଲୁଅରେ ରାତି ବଢ଼ିଲେ ବଢ଼ିଯାଏ ଗ୍ରାହକଙ୍କ ତାତି। ପରବର୍ତ୍ତୀଟି ହେଲା, ପୁଣି ଚୀନର ବଦମାସି। ଅରୁଣାଚଳ ପ୍ରଦେଶରେ ଭାରତ ଚୀନ ସୈନ୍ୟ ସଂଘର୍ଷ, ଚୀନ ପକ୍ଷର ଅଧିକ ଆହତ। ଅରୁଣାଚଳ ପ୍ରଦେଶ ଅନ୍ତର୍ଗତ ଭାରତ ଚୀନ ସୀମାର ପ୍ରକୃତ ନିୟନ୍ତ୍ରଣ ରେଖାରେ ଘଟିଥିବା ସଂଘର୍ଷରେ ଉଭୟ ପକ୍ଷର ଯବାନ ଆହତ ହୋଇଥିବା ସୂଚନା ହସ୍ତଗତ ହୋଇଛି। 2020ରେ ହୋଇଥିବା ଗଲୱାନ ସଂଘର୍ଷ ପରେ ଏହା ଏ ଧରଣର ପ୍ରଥମ ସଂଘର୍ଷ। ସେନା ସୂତ୍ରକୁ ଉଦ୍ଧାର କରି କେତେକ ଜାତୀୟ ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଛନ୍ତି ଯେ, ଗତ 9 ତାରିଖରେ ଅରୁଣାଚଳ ପ୍ରଦେଶର ତୱାଙ୍ଗସ୍ଥିତ ୟାଙ୍ଗସିଠାରେ ଚୀନର ପିଏଲ୍ଏ ଓ ଭାରତୀୟ ସୈନ୍ୟଙ୍କ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ହୋଇଛି। ଏହି ସଂଘର୍ଷରେ ବନ୍ଧୁକର ବ୍ୟବହାର ହୋଇନଥିଲା। ଉଭୟ ପକ୍ଷର ସୈନ୍ୟ ହାତାହାତି ଓ ଅନ୍ୟ ପାରମ୍ପରିକ ଅସ୍ତ୍ରଶସ୍ତ୍ର ମାଧ୍ୟମରେ ମୁହାଁମୁହିଁ ହୋଇଥିଲେ। ଏହି ସଂଘର୍ଷରେ ଉଭୟ ପକ୍ଷର ସୈନ୍ୟ ଆହତ ହୋଇଛନ୍ତି।